ନୂଆପଡ଼ା ପାଇଁ ବିଜେଡିର ପୁରୁଣା ପ୍ଲାନ୍, ଗଡ଼ ଜଗିବାକୁ ଦାୟିତ୍ୱ ବାଣ୍ଟିଲା ବିଜେଡି। 19 ନେତାଙ୍କୁ ବାଇ-ଇଲେକ୍ସନ୍ ଜିତାଇବା ଦାୟିତ୍ୱ, ପଶ୍ଚିମ ଓଡ଼ିଶା ନେତାଙ୍କୁ ବିଜେଡିର ଭରସା। ନୂଆପଡ଼ା ଉପନିର୍ବାଚନ ଜିତିବାକୁ ପୁଣି ନିଜର ପୁରୁଣା ଟାକ୍ଟିକ୍ସକୁ ଆପଣାଇଛି ବିଜେଡି। 19 ନେତାଙ୍କୁ ଦେଇଛି ନୂଆପଡ଼ା ଜିତାଇବାର ଦାୟିତ୍ୱ। ବିଜେଡି ବାଇ-ଇଲେକ୍ସନ୍ ପାଇଁ ଯେଉଁ ତିନିଟି ଟିମ୍ ଗଢ଼ିଛି, ସେଥିରେ ପଶ୍ଚିମ ଓଡ଼ିଶାର ନେତାଙ୍କୁ ସବୁଠୁ ଅଧିକ ଭରସା କରାଯାଇଥିବା ଦେଖିବାକୁ ମିଳିଛି। ଉପକୂଳିଆ ନେତାଙ୍କୁ ଏହି ଟିମ୍ରୁ ଦୂରେଇ ରଖାଯାଇଥିବା ବେଳେ ପୁରା ଟିମ୍ରେ କେବଳ ଜଣେ ମାତ୍ର ଦକ୍ଷିଣ ଓଡ଼ିଶାର ନେତାଙ୍କୁ ରଖାଯାଇଛି। ନଜର ପକାନ୍ତୁ ଏହି ଚିଠି ଉପରେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦସ୍ତଖତ ଥିବା ଏହି ଚିଠିରେ ବିଜେଡି ନେତାଙ୍କୁ ନୂଆପଡ଼ାର ଦାୟିତ୍ୱ ବଣ୍ଟାଯାଇଛି। ପ୍ରଥମ କମିଟି ଭାବେ ଷ୍ଟିଅରିଂ କମିଟିରେ 6 ଜଣ ବରିଷ୍ଠ ନେତାଙ୍କୁ ରଖାଯାଇଛି। ସାଂଗଠନିକ କାର୍ଯ୍ୟକ୍ରମ ଓ ନିର୍ବାଚନ ପରିଚାଳନାରେ ଦୀର୍ଘ ବର୍ଷର ଅଭିଜ୍ଞତା ଥିବା ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ ଏହି କମିଟିରେ ନିରଞ୍ଜନ ପୂଜାରୀ, ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁ, ନିରଞ୍ଜନ ବିଶି ଆଉ ରହିଛନ୍ତି ମହମ୍ମଦ ଆୟୁବ ଖାନ। ସେହିପରି ଜୋନାଲ କମିଟିରେ 10 ଜଣ ନେତାଙ୍କୁ ଦାୟିତ୍ୱ ବଣ୍ଟାଯାଇଛି। ନୂଆପଡ଼ାର 6ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 6 ଜଣ ନେତା ଏବଂ 2ଟି ଏନ୍ଏସି ପାଇଁ 4 ଜଣ ନେତାଙ୍କୁ ଦାୟିତ୍ୱ ବାଣ୍ଟିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସୁଦାମ ମାରାଣ୍ଡିଙ୍କ ସହିତ ଦେବେଶ ଆଚାର୍ଯ୍ୟ, ସରୋଜ ମେହେର, ମନୋହର ରନ୍ଧାରୀ, ପ୍ରଦୀପ ମାଝୀ ଆଉ ଯୋଗେଶ ସିଂ ନୂଆପଡ଼ା ଜିଲ୍ଲା ପରିଷଦର 6ଟି ଜୋନ୍କୁ ସମ୍ଭାଳିବେ। ସେହିପରି ଭାବରେ କଳିକେଶ ନାରାୟଣ ସିଂଦେଓ ଆଉ ଶାରଦା ନାୟକ ନୂଆପଡ଼ା ଏନ୍ଏସି କଥା ବୁଝିବାକୁ ଥିବାବେଳେ ରୋହିତ ପୂଜାରୀ ଆଉ ବିକ୍ରମ ପଣ୍ଡା ଖରିଆର ରୋଡ ଏନ୍ଏସି କଥା ବୁଝିବେ। ଏହି ଦୁଇଟି କମିଟି ବାଦ ଲୋକାଲ ଆକ୍ସନ କମିଟିରେ ସ୍ଥାନ ପାଇଛନ୍ତି 3 ବିଜେଡି ନେତା। ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ସମେତ ଅବନୀ ଯୋଶୀ ଆଉ ମନୋଜ ମିଶ୍ର ଏହି ଲୋକାଲ ଆକ୍ସନ କମିଟିରେ ସ୍ଥାନ ପାଇଛନ୍ତି। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦଳ ବାଇ-ଇଲେକ୍ସନ ପାଇଁ ପ୍ରାର୍ଥୀ କିଏ ହେବ ସେ ନେଇ ଏଯାଏଁ ବିଧିବଦ୍ଧ ଭାବେ ଘୋଷଣା କରିନି। ନୂଆପଡ଼ାର ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଏହି ଉପନିର୍ବାଚନ ହେଉଛି। ଆଉ ବିଜେଡି ତାଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବା ଏକ ପ୍ରକାର ପକ୍କା ବୋଲି ମଧ୍ୟ କୁହାଯାଉଛି। ହେଲେ ଏଯାଏ କିନ୍ତୁ ଦଳ ତରଫରୁ ବିଧିବଦ୍ଧ ଭାବେ ଏନେଇ କୌଣସି ଘୋଷଣା ହୋଇନି। ପ୍ରାର୍ଥୀ ଘୋଷଣା କରିବାରେ କଂଗ୍ରେସ ଆଗୁଆ ଥିବାବେଳେ ଘାସିରାମ ମାଝୀ ହୋଇଛନ୍ତି ନୂଆପଡ଼ାର କଂଗ୍ରେସ ପ୍ରାର୍ଥୀ। ତେଣୁ ବିଜେଡି କେବେ ନିଜର ପ୍ରାର୍ଥୀ ଘୋଷଣା କରୁଛି ତାହା ଦେଖିବାକୁ ବାକି ରହିଲା। Bureau report, Kanak news.